ହେଲା ଏକ୍ଜିଟ୍ ପୋଲ୍। ଉତ୍ତରପ୍ରଦେଶରେ ପୁଣି ଯୋଗୀ ସରକାର, ବିଜେପିର ବଡ଼ ବିଜୟ, ଲଗାତାର ଦ୍ୱିତୀୟ ଥର ବାଜିମାତ। ବିଜୟ ପରେ ଆରମ୍ଭ ହୋଇଛି ସେଲିବ୍ରେସନ। ଉତ୍ସବ ମନାଉଛନ୍ତି ବିଜେପି ନେତା ଓ କର୍ମୀ। ଯୋଗୀ ମୋଦିଙ୍କ କ୍ରେଜ୍ ଆଗରେ ଫିକା ପଡ଼ିଗଲେ ବିରୋଧୀ। ବିଜେପି ଓ ସହଯୋଗୀ 266 ଆସନ ହାତେଇଛି। ହେଲେ 2017 ବିଧାନସଭା ନିର୍ବାଚନ ଅପେକ୍ଷା କମିଛି ଦଳର ସିଟ୍ ସଂଖ୍ୟା। 2017ରେ ବିଜେପି 312 ସିଟ୍ ପାଇଥିଲା, ଏଥର 46ଟି ସିଟ୍ କମ୍ ପାଇଛି। ଏସ୍ପି ମେଣ୍ଟ ଏଥର ଜିତିଛି 132 ଆସନ। ମାଟି କାମୁଡ଼ିଛି କଂଗ୍ରେସ, ବିଏସ୍ପି ବି ଫେଲ୍। 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 202। ବହୁମତ ପରେ ଦ୍ୱିତୀୟ ଥର ଉତ୍ତରପ୍ରଦେଶ କମାଣ ଧରିବେ ଯୋଗୀ ଆଦିତ୍ୟନାଥ।
आज भारतीय जनता पार्टी और भारतीय जनता पार्टी के सहयोगी दल अपना दल एस और निषाद राज पार्टी उत्तर प्रदेश में प्रचंड बहुमत के साथ आदरणीय प्रधानमंत्री जी के मार्गदर्शन और नेतृत्व में फिर से प्रचंड बहुमत प्राप्त की है। इस प्रचंड बहुमत के लिए उत्तर प्रदेश की जनता जनार्दन का हृदय से अभिनंदन, हृदय से आभार।
ଏଥର ବିଧାନସଭା ନିର୍ବାଚନରେ ସିଟ୍ ସଂଖ୍ୟା କମିଥିଲେ ବି ବିଜେପିର ଭୋଟ ହାର ବଢ଼ିଛି। ବିଜେପି ପାଇଛି 41% ଭୋଟ। ଗତବର୍ଷ ବିଜେପି 39.67% ଭୋଟ ପାଇଥିଲା। ଏଥର ସମାଜବାଦୀ ପାର୍ଟି ଅଧିକ ସିଟ୍ ସହ ଅଧିକ ପ୍ରତିଶତ ଭୋଟ ପାଇଛି। ଏସ୍ପି 31% ଓ ବିଏସ୍ପି ଖାତାରେ ପଡ଼ିଛି 12% ଭୋଟ।
उत्तर प्रदेश में हम कांग्रेस पार्टी को जमीनी स्तर पर पुनर्जीवित करने में तो सफल रहे, पर हम उस जनमत को सीटों में नहीं बदल पाए। लेकिन कांग्रेस पार्टी उत्तर प्रदेश की हर विधानसभा में गली कूचे तक पहुंच पाई।
ଏଥର ବି ଉତ୍ତରପ୍ରଦେଶ ଜନତା ଡବଲ ଇଞ୍ଜିନ୍ ସରକାର ଉପରେ ଭରସା କରିଛନ୍ତି। Bureau report, Kalinga TV.